ମେଷ ରାଶି, The High Priestess, Eight of Swords, Seven of Swords। High Priestess ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ, ବହୁତ ଭଲ ଲୋକଙ୍କ ସହିତ, ଟିକେ ହାଇ ପ୍ରୋଫାଇଲ୍ ହେଉ କିମ୍ବା ଆପଣ ତାଙ୍କୁ ବହୁତ ପସନ୍ଦ କରନ୍ତି, ସେଇଭଳି ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ମନର କଥା ବି ଆଜି ପୂରଣ ହେବ। ଯେଉଁ ବନ୍ଧନରେ ଥିଲେ, କିଛି ଡିଷ୍ଟର୍ବ ହେଉଥିଲେ, ଆଜି ଡିଷ୍ଟର୍ବାନ୍ସରୁ ବି ବାହାରି ଆସିବେ। ପଛ କଥା ଅବଶ୍ୟ କିଛି ମନେ ପଡ଼ିବ, ପଛ ମିଷ୍ଟେକକୁ ଆଜି ମଧ୍ୟ ସଜାଡ଼ି ବି ପାରିବେ। ସୂର୍ଯ୍ୟ ନାରାୟଣକୁ ଆପଣ କିଛି ଉଦୟ ସୂର୍ଯ୍ୟଙ୍କୁ, ଜଷ୍ଟ ଉଦୟ ସୂର୍ଯ୍ୟ ପରେ ପରେ ମଧ୍ୟ 10-15 ମିନିଟ୍ ଭିତରେ ସୂର୍ଯ୍ୟନାରାୟଣକୁ ଚାହିଁବେ, ତାପରେ ଆଖି ବନ୍ଦ କରିଦେବେ। ଆଖି ଭିତରେ ଏକ ଆଲୋକ, ସୁନ୍ଦର ଆଲୋକ ଦେଖାଯିବ, ବିଭିନ୍ନ ଆଲୋକ। ଏଇ ଆଲୋକକୁ କିଛି ଦିନ ପ୍ରାକ୍ଟିସ୍ କରନ୍ତୁ, ଦେଖିବା ଆପଣଙ୍କୁ ବହୁତ ଆପଣ ମାଇଣ୍ଡର ଚେଞ୍ଜ ହେବ। ଆପଣ ଯେଉଁ ଆଖି ବନ୍ଦ କଲେ ମଧ୍ୟ ସୂର୍ଯ୍ୟଙ୍କୁ ଦେଖିପାରିବେ। ଇଏ ହେଉଛି ଦିବ୍ୟତା ଅନୁଭବ ହେବ, କିନ୍ତୁ ଆପଣ କିଛି ଦିନ ପ୍ରାକ୍ଟିସ୍ କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Two of Pentacles, Eight of Pentacles, Ace of Pentacles। ଆଜି ଅର୍ଥ ବହୁତ ପ୍ରାପ୍ତି ହେବ, ଖୁସି ରହିବେ। କାମକୁ ନେଇକି ଆପଣ ଆଜି ମନ ଶାନ୍ତି ହେବ। କୌଣସି ଏକ ସୁନ୍ଦର କାମ କରିକି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ, ଏକ ଦାୟିତ୍ୱ ବି ମିଳିବ। ହାୟର ଅଥରିଟି ହୁଅନ୍ତୁ କିମ୍ବା ଘରରେ ଗୁରୁଜନ ବ୍ୟକ୍ତି ହୁଅନ୍ତୁ କିମ୍ବା ଆପଣଙ୍କର ଫାଦର ବି ହୁଅନ୍ତୁ, ଆଜି କିଛି ଦାୟିତ୍ୱ ଦେବେ ଆଉ ଆପଣ କାମକୁ ମଧ୍ୟ ପ୍ରଶଂସା କରିବେ। ସେମିତି ଆପଣ ଆଜି କିଛି କାମ ବି କରିବେ। କୌଣସି କ୍ୟାରିୟର ରିଲେଟେଡ଼ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି କିମ୍ବା ଜବ୍ ପାଇଁକି କିଛି ପକାଇବାକୁ ଅଛି, ଆଜି ନିଶ୍ଚୟ ପକାନ୍ତୁ। ଏ ଦିଗରୁ ବି କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ ବି କରିବେ ଆଉ ବହୁତ ବ୍ୟସ୍ତ ବି ରହିବେ। ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କ ପାଇଁକି ଶୁଭ ରହିବ। ଯେମିତି ଆପଣ ପୂର୍ଣ୍ଣିମା ପାଖାପାଖି ଆସିବ, ପୂର୍ଣ୍ଣିମା ପକ୍ଷ ବି ହେଇଯିବ, ଆପଣ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ, ଭଲ ଭାବରେ ଚନ୍ଦ୍ରକୁ ଚାହିଁବେ, ସେତେବେଳେ କିଛି ଭାବିବେ ନାହିଁ, ଆଖି ବନ୍ଦ କରିଦେବେ, ଆପଣଙ୍କୁ ଚନ୍ଦ୍ରଙ୍କର ସେପ୍ ଦେଖାଯିବ। ଏଇଟା କରି କରିକା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ, ଆପଣ ବହୁତ ଦିବ୍ୟତା ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି ହୋଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Knight of Swords, Five of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଆଜି କାମକୁ ନେଇକି ଆପଣ ଆଜି ଆଶୀର୍ବାଦ ମିଳିବ। ଏକ ଟକ୍ସିକ୍ ରିଲେସନ୍ କିମ୍ବା ଟକ୍ସିକ୍ ସିଚୁଏସନ୍ ଯେଉଁଟାକି ଆପଣଙ୍କର ବାହାରି ଆସିବା ପାଇଁକି ଭାବୁଥିଲେ, ବାହାରି ପାରୁନଥିଲେ, ଆଜି ବାହାରି ଆସିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି କିଛି କରିବେ, ଯେଉଁମାନେ ଏ ଦିଗରେ ପସନ୍ଦ କରନ୍ତି। ଯେଉଁମାନେ ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କିଛି କରିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗରେ ବି ବହୁତ ଭଲ ରହିବ। ଆଜି ଘରେ ଭଲର ଖାଇବା ପିଇବା ହେବ, ପୂଜା ପାଠ ହେଇପାରେ, ଆଜି ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବହୁତ ଏନ୍ଜୟ କରିବେ। କିଛି ଫ୍ୟୁଚର ରିଲେଟେଡ଼ କିଛି କାମ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ କିଛି ସମୟ ଚୁପଚାପ ଶାନ୍ତ ହେଇକି ବସନ୍ତୁ ଆଉ ନିଜର ହାର୍ଟ ବିଟ୍କି ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଏଇଟା ଇମିଡ଼ିଏଟ୍ ବସିଲେ ଗୋଟେ ଦିନରେ ହୁଏ ନା, କିଛି ଦିନ ଲାଗେ। ଆଉ ନିଜର ହାର୍ଟ ବିଟ୍ର ଟିକେ ସାଉଣ୍ଡ ଆସିବ, ସେଇଟାକୁ ଆପଣ ଜାଣିପାରିବେ। ଏକଦମ ଶାନ୍ତ ହେଇଗଲେ ଆପଣଙ୍କୁ ଶୁଭିବ ଧୀରେ ଧୀରେ। ଏଇଟାକୁ ଯେତେବେଳେ ଶୁଣିବାର ଆରମ୍ଭ କରିବେ, ଆପଣ ଦିବ୍ୟତା ଅନୁଭବ କରିବେ ଆଉ ବହୁତ ପଜିଟିଭ ଭାଇବ୍ରେସନ୍ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, the King of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଅର୍ଥ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ କିନ୍ତୁ ବହୁତ ନୁହେଁ, ଆହୁରି ବି କିଛି ଅଛି। ଆପଣଙ୍କୁ ଆଜି କିଛି ରିଅଲିଟି ସହିତ କନେକ୍ଟ ହେବେ, ନଚେତ୍ ଆଜି କିଛି କଷ୍ଟ ପାଇବେ। ଯଦି ହେଲ୍ଥକୁ ନ ଜଗିବେ, ହେଲ୍ଥର କେୟାର ନ ନେବେ, ମନି ମ୍ୟାଟର୍ କିମ୍ବା ଆପଣଙ୍କର ଇଣ୍ଟରେଷ୍ଟ ଜିନିଷରେ ସବୁବେଳେ ଟାଇମ୍ ଦେବେ, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ କିଛି ଆକୁ ଜଗିବାକୁ ପଡ଼ିବ। ଲାଇଫରେ ସବୁ ବାଲାନ୍ସ କରିବାକୁ ପଡ଼ିଥାଏ। ଆପଣ ଆଜି ଏଇ କଥା ଶିକ୍ଷା ଆଜି ମିଳିବାର ପସିବିଲିଟି ବହୁତ ଅଛି। ଲିଟିଗେସନରେ ପଡ଼ିଯିବେ, ଅର୍ଥକୁ ନେଇକି କିଛି ଗଣ୍ଡଗୋଳ ହେଇପାରେ, କିମ୍ବା ଇନ୍ ଲଜ୍ ଯିଏକି ଆପଣଙ୍କର ଘରର ଗୁରୁଜନ ବ୍ୟକ୍ତି, ତାଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣ ବେଳେବେଳେ ନିଶ୍ୱାସକୁ ୱାଚ୍ କରନ୍ତୁ ବା ଲମ୍ବା ସ୍ଲୋରେ ଲମ୍ବା ନିଶ୍ୱାସ ନେବେ, ବ୍ରିଦିଂ ଏକ୍ସରସାଇଜ କରିବେ। ନିଶ୍ୱାସଟା ଆପଣଙ୍କର ଯାଉଛି, ଭିତରକୁ ଯାଉଛି। ଆପଣ ଯଦି ଶାନ୍ତ ହେଇକି ରହିବେ, କିଛି ସମୟ ବସିବେ, ନିଶ୍ୱାସକୁ ୱାଚ୍ କରିବେ, ମୁଁ ନେଉଛି ବାହାରୁଛି, ଜାଣିପାରିବେ, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ ଆଉ ଆପଣ ବହୁତ ମାଇଣ୍ଡର କଣ୍ଟ୍ରୋଲ ଆସିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Cups, Two of Swords, Seven of Wands। ଆଜି ସୁନ୍ଦର ବାଲାନ୍ସ କରିବେ କୌଣସି ସିଚୁଏସନ୍କୁ। ଯେଉଁ କଥାରେ ଆପଣଙ୍କୁ ଭୟ ହେଉଥିଲା, ଯେଉଁଥିରେ ଡିଷ୍ଟର୍ବ ହେଉଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ମ୍ୟାରେଜ୍ ରିଲେଟେଡ଼୍ ଗୁଡ୍ ନ୍ୟୁଜ୍ ପାଇପାରନ୍ତି ଯେଉଁମାନଙ୍କର ଏ ବିଷୟରେ କଥା ଚାଲିଛି। ଆପଣଙ୍କୁ ଆଜି କୌଣସି ଅନନୋନ୍ ବ୍ୟକ୍ତି ନୋନ୍ ବି ହେବେ। କାମ ଆଗକୁ ବଢ଼ିବ। ପେପର ଡକୁମେଣ୍ଟ କାମ ଆପଣଙ୍କର ଭଲରେ ହେଇଯିବ। ହେଲେ ବି ସୁଦ୍ଧା ଯେତେବେଳେ ସାଇନ୍ କରୁଛନ୍ତି, କିଛି ଚେକ୍ କରିକି ସାଇନ୍ କରନ୍ତୁ। ଆପଣ ଆଜି ନିଜ ବାଉଣ୍ଡ୍ରିରୁ ବାହାରକୁ ଯିବେ। ଆଜି ଗେଟ୍ ପୁରା ଓପନ୍ ରହିବ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ବି ଲୋକ ଅଛନ୍ତି। ଆଜି କିଛି ସିଚୁଏସନ୍ ଏକଦମ ଚେଞ୍ଜ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ସଣ୍ଡେକୁ ଏନ୍ଜୟ କରିବେ। ଯେଉଁମାନେ ବାହାର ଫିଲ୍ଡରେ କାମ ଅଛି, କାମ ବି ଆଜି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଦୀପ ଶିଖାକୁ ଚାହିଁବେ, କିଛି ସମୟ ଚାହିଁବେ ଏକଦମ, ତାପରେ ଆଖି ବନ୍ଦ କରିବେ। ଯେଉଁ ଦୀପ ଶିଖା ଦେଖା ବି ଯିବ, ସେ ଲାଇଟ୍ଟାକୁ ଆପଣ ୱାଚ୍ କରିବେ। ଏଇ କାର୍ଯ୍ୟ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଦିବ୍ୟତା ଅନୁଭବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସିଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସିଛି, ଟେନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେତିକି ଦାୟିତ୍ୱ ମିଳିଛି ସେତିକି ଭିତରେ ରୁହନ୍ତୁ। ଆପଣ ଯାହା କରିପାରିବେ, ଆପଣଙ୍କୁ ଯାହା ଭଲ ଲାଗେ ଆପଣ କରିପାରିବେ, ସେଇଥିରେ ଆପଣ ଖୁସି ରହିବେ। କିନ୍ତୁ ଅନ୍ୟମାନଙ୍କୁ ଆଜି ସଜାଡ଼ନ୍ତୁ ନାହିଁ। ଅନ୍ୟମାନଙ୍କୁ ଆଜି ବିରକ୍ତ କରାଇଦେବେ, ଚିଡ଼େଇ ଦେବେ, ସ୍ପେଶାଲି ଘର ଲୋକଙ୍କୁ। ଆଜି ବହୁତ ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ନହେଲେ ବି ଆପଣଙ୍କୁ ବି ଶାନ୍ତି ଲାଗିବନି, କାରଣ ଆପଣଙ୍କୁ ପସନ୍ଦ ଲାଗେ କାମ କରିବା, ବହୁତ କାମ, ସଣ୍ଡେରେ ବି କାମ କରିବା ପସନ୍ଦ ଥାଏ, କିନ୍ତୁ ଅନ୍ୟମାନଙ୍କୁ ରେଷ୍ଟ ଇଚ୍ଛା ହୁଏ। କିନ୍ତୁ ଅନ୍ୟମାନଙ୍କୁ ବ୍ଲେମ୍ କଲେ କହିବେ କାମ କରିବା ପାଇଁକି। ଆଜି ଏଇସବୁକୁ ନେଇକି, ଛୋଟ ଛୋଟ କଥାକୁ ନେଇକି ପାରିବାରିକ ଅଶାନ୍ତି ହେବାର ପସିବିଲିଟି ଅଛି। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ସେବା ଆଜି କରିବେ, ବାଧ୍ୟ ହେବେ କରିବା ପାଇଁକି। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲୋନ୍ କିମ୍ବା ଫାଇନାନ୍ସ ଦିଗରେ କିଛି କଥାବାର୍ତ୍ତା ହେଇଛି କିମ୍ବା ଏଇ ଦିଗରେ ଆଗକୁ ବଢ଼ିବାକୁ ଅଛି, ଆଜି ଏଇ ଦିଗରେ କିଛି ଡିସ୍କସନ୍ ହେବାର ପସିବିଲିଟି ଅଛି। ସ୍ପେଶାଲି ଆଜି ଶତ୍ରୁଙ୍କ ସହିତ ବି ଆଲର୍ଟ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଏଇ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। କୁଣ୍ଡଳିନୀ ଜାଗରଣ କରନ୍ତୁ ବା କୁଣ୍ଡଳିନୀର ଯେଉଁ ସବୁ ଅଛି, ଆମର 7ଟା ପଏଣ୍ଟ ଅଛି, ତାକୁ ଯଦି ରେଗୁଲାର ପ୍ରାକ୍ଟିସ୍ କରିବେ, ଆପଣ ଦିବ୍ୟତା ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, Six of Pentacles, the Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ବି ହାସଲ କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆଜି ଷ୍ଟଡି ପ୍ରତି ଯେତେ ଏକାଗ୍ରତା ରଖିବେ, ଆପଣଙ୍କର ବହୁତ ଲାଭ ମିଳିବ ଆଗକୁ। ରିଲେସନରେ ଆଜି କିଛି ତିକ୍ତତାର ମଧୁରତା ମଧ୍ୟ ଭରିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ନିଜ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବା, ଏସବୁରେ ଆଗ୍ରହ ଆସିବ।
ପ୍ୟାରେଣ୍ଟସ୍ ମାନେ ଆଜି ପିଲାମାନଙ୍କ ସହିତ ବି ଆପଣ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆଜି ଓଭର ହେବ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଖୁସିରେ ଏଣ୍ଡ ହେବ। ବହୁତ ସୁନ୍ଦର ଆଜି ବଣ୍ଡିଙ୍ଗ ରହିବ। ପାରିବାରିକ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ସନ୍ତୁଷ୍ଟ ରହିବା ଆଉ ନିରୋଗ ରହିବାକୁ ସବୁବେଳେ ଟ୍ରାଏ କରନ୍ତୁ। ସନ୍ତୁଷ୍ଟ ରହିବା, ଯାହା ବି ଅଛି, ଯେଉଁ ସିଚୁଏସନରେ ଅଛନ୍ତି, ଯଦି ସେଇଥିରୁ ଖୁସି ଖୋଜିବେ, ଆପଣଙ୍କୁ ଦିବ୍ୟତା ଅନୁଭବ ମିଳିବ। ନଚେତ ଲାଇଫରେ କେବେ ବି ମିଳିବ ନାହିଁ। କୌଣସି ଜିନିଷର ଲିମିଟ୍ ନାହିଁ କି ଏଣ୍ଡ ନାହିଁ। ଆହୁରି ଆହୁରି ଖୋଜିଥାନ୍ତି ବ୍ୟକ୍ତି। ତେଣୁ ଯେତିକି ମିଳିଛି ସେତିକ ଆଗ ବହୁତ ଖୁସି ହେଇଗଲେ ଭଗବାନ ବି ଖୁସି ହୁଅନ୍ତି। ମୁଁ ଯେତିକ ଦେଇଛି, ଇଏ ଯେତିକ ଡିଜର୍ଭ, ଭଗବାନ ଦିଅନ୍ତି। ଆଉ ସେତିକରେ ଯିଏ ଖୁସି ହୁଏ, ସିଏ ହେଉଛି ଆକ୍ଚୁଆଲି ନିଜକୁ ସେ ବହୁତ ଗୁରୁତ୍ୱ ଦେଉଛି ଆଉ ନିଜକୁ ସେ ଇମ୍ପୋର୍ଟାନ୍ସ ଦେଇକି ଖୁସି ତାକୁ ମିଳିବ। ତେଣୁ ଖୁସି ବାହାରେ ନ ଖୋଜିକି ଯେତିକିରେ ମିଳୁଛି ସେତିକିରେ ଖୋଜନ୍ତୁ ଆଉ ନିଜ ଭିତରେ ଖୋଜନ୍ତୁ। ସନ୍ତୁଷ୍ଟ ମନୋଭାବ ସବୁବେଳେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆଜି ଗାଈଙ୍କୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Swords, Eight of Cups, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଏକ ଲିମିଟ୍ ଭିତରେ, ସେତିକ ଭିତରେ ରହିଲେ, ତାମାନେ ଆଜି ଘର ଭିତରେ ଘର ଲୋକଙ୍କ ସହିତ ଆଜି ରହିଲେ ବହୁତ ଖୁସି ରହିବେ ଆଉ ଆପଣଙ୍କର ଦିନ ବି ବହୁତ ଭଲରେ ଯିବ। ବାହାରକୁ ଯିବା, ଧାଁ ଧପଡ଼ ଏସବୁ ଆଜି କାର୍ଯ୍ୟ କରନ୍ତୁ ନାହିଁ। ପର୍ସନାଲ କାମକୁ ସଜାଡ଼ନ୍ତୁ, ଫୋନ୍କୁ ସଜାଡ଼ନ୍ତୁ, ପର୍ସନାଲ କାମରେ ରୁହନ୍ତୁ ଆଉ ଫ୍ୟାମିଲି ଲାଇଫ୍ ଭିତରେ ଆଜି ଟାଇମ୍ ବହୁତ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନ। ପ୍ରତିଦିନ ଆପଣ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଧନୁରାଶି, Two of Wands, Two of Cups, the Magician card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ପୁରା ଉତ୍ସାହୀ ରହିବେ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଉ ଯେଉଁମାନଙ୍କର କିଛି କହିବାକୁ ଅଛି, ମିଟିଂ ଅଛି, ଆପଣ ସ୍ପିକର ଅଛନ୍ତି, ଆପଣଙ୍କ କଥାକୁ ଆଜି ମନ୍ତ୍ରମୁଗ୍ଧ ହେଇକି ଶୁଣିବେ। ଆଜି କୌଣସି ଗୋଟେ ଅନହେଲ୍ଦି ସିଚୁଏସନ୍କୁ ଆପଣ ଏତେ ସୁନ୍ଦର ଭାବରେ କଥା କହିକି, କମେଡ଼ି କରିକି ହଉ, କଥା କହିକି ସମସ୍ତଙ୍କୁ ରିଲାକ୍ସ କରିଦେବେ। ଆଜି ଆପଣଙ୍କ କଥାର ଆଜି ଯାଦୁ ଅଛି, ମ୍ୟାଜିକ୍ ଅଛି। ଆଜି ବହୁତ ବଢ଼ିଆ ମ୍ୟାଜିସିଆନ୍ କାର୍ଡ଼ ବି ଆସିଛି। ବହୁତ କଥାରୁ ଆଜି କିଛି କାମ ବି ହାସଲ ହେବ। ପ୍ରତିଦିନ ଆପଣ ବ୍ରିଦିଂର ଏକ୍ସରସାଇଜ କରନ୍ତୁ। କପାଳଭାତି, ଓଲମ, ବିଭିନ୍ନ ପ୍ରକାର ଅଛି। ନିଶ୍ୱାସ ନେବେ, ଛାଡ଼ିବେ, ନିଶ୍ୱାସ ରଖିବେ କିଛି ସମୟ, ପୁଣି ପାଟିରେ ଛାଡ଼ିବେ, ଏମିତି ବହୁତ ପ୍ରକାର ଅଛି। ବୁକ୍ସରେ ମିଳୁଛି, ନେଟ୍ରୁ ମିଳୁଛି। ଆପଣ ବ୍ରିଦିଂର ଏକ୍ସରସାଇଜ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କୁ ଦିବ୍ୟତା ଅନୁଭବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ମକର ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଏ ସପୋର୍ଟ ଦଉ ନ ଦଉ, କିଏ ବି କ'ଣ କହୁ, ଏଇସବୁ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ। ପାଇବା ହରେଇବା, ଅଧିକ କିଛି ଲାଭ କ୍ଷତି, ଏସବୁ ଆଜି ଦେଖନ୍ତୁ ନାହିଁ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ନିଜର କାମକୁ ରେକ୍ଟିଫାଇ କରନ୍ତୁ, ଯେଉଁ ସବୁ ପେଣ୍ଡିଂ କାମ ଅଛି ତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି କଥାକୁ ନେଇକି ଆଜି ଅନ୍ୟମାନଙ୍କର କଥା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କୁ ପ୍ରଭାବିତ କରିଦେବ, ଯାହାଫଳରେ ଆପଣ ଆଜି ଦୁଃଖୀ ହେଇଯିବେ। ସେଥିପାଇଁକି ଆଜି ନିଜର କଥାକୁ ଶୁଣନ୍ତୁ, ଯେଉଁଟା ପ୍ରିନ୍ସିପୁଲ୍ ତାକୁ ଫଲୋ କରନ୍ତୁ, କାହାକୁ କିଛି ବଡ଼ ଆକାରରେ ଦିଅନ୍ତୁ ନାହିଁ, କେୟାର ନିଅନ୍ତୁ। ଆଜି ପାରିବାରିକ ଲାଇଫ୍ ଭିତରେ ଯେତିକି ଦରକାର ସେତିକି ଲିମିଟ୍ କାମ ଭିତରେ ରୁହନ୍ତୁ, ଅନେକ ପ୍ରୋବ୍ଲେମ୍ ବି ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ କୌଣସି ଇସ୍ୟୁକୁ ନେଇକି। ଶରୀର କୁହନ୍ତି, ଶରୀର ମାଧ୍ୟମ ଖଳୁଧନ ସାଧନମ। ଶରୀର ଦ୍ୱାରା ସବୁ କାର୍ଯ୍ୟ କରିହେବ। ଆମେ କୌଣସି ମାଇଣ୍ଡରେ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଶରୀର ସାଥୀ ନ ଦେଉଛି। ଶରୀର ସାଥୀ ଦେବା ପାଇଁକି ଶରୀରକୁ ଶରୀର ଧର୍ମ ଅନୁସାରେ ଶରୀରକୁ ହିଁ ସୁରକ୍ଷିତ ରଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ କିଛି ବଡ଼ କାମ କରିପାରିବେ। ଏଣୁ ଶରୀର ଆମର ଯେମିତି ଖାଦ୍ୟ ଖାଇବା, ଯେଉଁ ସମୟରେ ଶୋଇବା, ଯେଉଁ ରୁଟିନ୍ ଲାଇଫ୍, ତାକୁ ବହିର୍ଭୂତ ଗୋଟିଏ ଦିନ ବି କରନ୍ତୁ ନାହିଁ। ଯେଉଁମାନେ ହାୟର ଲାଇଫ୍ ଚାହୁଁଛନ୍ତି, ପୁରା ପ୍ରିନ୍ସିପୁଲକୁ ଏକଦମ କଠିନ ଭାବରେ ଯେଉଁମାନେ ପ୍ରିନ୍ସିପୁଲକୁ ଫଲୋ କରିବେ, ଆପଣଙ୍କୁ ହିଁ ଦିବ୍ୟତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଜଳରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାଦେବଙ୍କୁ ବିଭିନ୍ନ ସୁଗନ୍ଧ ଜଳ ପକେଇକି ନମ ଶିବାୟ ଜପିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Pentacles, the Hermit card, the Moon card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। ମାନ ସମ୍ମାନ ମିଳିବ, ପ୍ରଶଂସା ମିଳିବ, ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ଆପଣ ସର୍ବଦା ଫ୍ରେଶ୍ ଫୁଡ଼୍ ଖାଆନ୍ତୁ, ରୋଷେଇ ସରିଲା ପରେ ତୁରନ୍ତ ଖାଆନ୍ତୁ, ଆପଣ ଦିବ୍ୟତା ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବ୍ୟସ୍ତତା ଅଛି, ଖର୍ଚ୍ଚରେ ଟାଇମ୍ ସ୍ପେଣ୍ଡ ହେବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ପ୍ରେସର ରହିବେ, ଏକୁଟିଆ ଅନୁଭବ କରିବେ। ତା ସହିତ ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଓଁ ମନ୍ତ୍ରକୁ, ଓଁକୁ କୁହନ୍ତି ପ୍ରଣବ, ଓଁକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। କାମ କରୁଥିବେ, ଭିତରେ ଭିତରେ ଚାଣ୍ଟିଂ କରୁଥିବେ, କେବେ କେବେ ସାଉଣ୍ଡରେ କରିବେ। ଓଁ ସହିତ ବହୁତ କନେକ୍ଟ ରୁହନ୍ତୁ, ଆପଣଙ୍କୁ ଦିବ୍ୟତା ଅନୁଭବ କରିବାକୁ ସୁଯୋଗ ମିଳିବ ଆଉ ଆଶୀର୍ବାଦ ବି ପ୍ରାପ୍ତି ହେଇଯିବ ଆପେ ଆପେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଆମ୍ବପତ୍ରରେ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।